କରିଛି। ଚାଇନା ଲିଙ୍କରେ ଥିବା 232ରୁ ଅଧିକ ଆପ୍କୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ବ୍ୟାନ୍ କରାଯାଇଥିବା ଆପ୍ ମଧ୍ୟରେ 138ଟି ବେଟିଂ ଆପ୍ ରହିଥିବା ବେଳେ 94ଟି ଋଣ ଆପ୍ ରହିଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଚାଇନିଜ୍ ଲିଙ୍କରେ ଥିବା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 6 ମାସ ପୂର୍ବରୁ 288ଟି ଚାଇନିଜ୍ ଲୋନ୍ ଆପ୍ ଉପରେ ଗୃହ ମନ୍ତ୍ରଣାଳୟ ନଜର ରଖିଥିଲା। ତେବେ ଗତ ବର୍ଷ ଫେବୃଆରୀ ମାସରେ ଚାଇନାର 54ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଭାରତୀୟଙ୍କ ଗୋପନୀୟତା ଏବଂ ନିରାପତ୍ତା ପ୍ରତି ବିପଦ ଥିବା ଦର୍ଶାଇ ଏହି ପ୍ରତିବନ୍ଧକ ଲଗାଯାଇଥିଲା। ତେବେ 54ଟି ନିଷିଦ୍ଧ ଆପ୍ ତାଲିକାରେ ଥିବା ଅଧିକାଂଶ ଆପ୍ ଚାଇନାର ଜଏଣ୍ଟ ଟେନସେଣ୍ଟ, ଆଲିବାବା ଏବଂ ନେଟଏଜ୍ ସହିତ ଜଡ଼ିତ। ତେବେ ପୂର୍ବରୁ 29 ଜୁନ୍ 2020ରେ ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍ କରି ଭାରତ ସରକାର ଟିକଟକ୍, ସେୟାରଚାଟ୍, WeChat, hello like, UC news, Bigo live, UC browser, ES file ଆଦି 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଯଥାକ୍ରମେ 47, 118 ଏବଂ 43ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା 69A ଅନୁଯାୟୀ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଏହି ସମସ୍ତ ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, TV PCR.